ଯାଜପୁର ପୌରପାଳିକାର ସ୍ବୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ପ୍ରାରମ୍ଭିକ ପୁଞ୍ଜି ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସହରର ଗୌତମ ବୁଦ୍ଧ ସଂସ୍କୃତି ଭବନରେ ମହିଳାଙ୍କୁ ପ୍ରଦାନ କରାଯାଇଛି ଟଙ୍କା। ମହିଳା ଦିବସ ଉପଲକ୍ଷେ କ୍ଷୁଦ୍ର ଖାଦ୍ୟ ପ୍ରକ୍ରିୟାକରଣ କାର୍ଯ୍ୟକ୍ରମରେ ପୂର୍ବରୁ ଆବେଦନ କରିଥିବା 24ଟି ସ୍ବୟଂ ସହାୟକ ଗୋଷ୍ଠୀକୁ 80 ଲକ୍ଷ ଟଙ୍କାର ସିଡ୍ କ୍ୟାପିଟାଲ ପ୍ରଦାନ କରାଯାଇଛି। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ପୌରପାଳିକାର 473 ସ୍ବୟଂ ସହାୟକ ଗୋଷ୍ଠୀର ମହିଳାମାନେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ପୌରପାଳିକା ନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ, ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା, ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ, ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସଙ୍କ ସହ ସମସ୍ତ କାଉନସିଲର ସାମିଲ ହୋଇଥିଲେ।
ଏବେ ତ ଆମ ସଞ୍ଜୀବନୀ ଏଲ୍ଏଫ୍କୁ ଗୋଟେ ଏସ୍ଏଚ୍ଜିଙ୍କୁ ଋଣ ପ୍ରଦାନ କରାଯାଇଛି। ୟା ପରେ ଆହୁରି ବି ବହୁତ ସାରା ଗ୍ରୁପ୍ ଅଛି, ତାଙ୍କୁ ବି ବହୁତ ଋଣ ପ୍ରଦାନ କରାଯିବ। ଆଉ ତା ଦ୍ୱାରା ଆମେ ବହୁତ ବଡ଼ ବଡ଼ କାମ କରିବା ପାଇଁ ପ୍ରୟାସ କରିବୁ।
ଆମେ ଆଶା କରୁଛୁ ଯାଜପୁରର ମହିଳାମାନେ ନିଶ୍ଚିତ ଭାବରେ ଏ ଯେଉଁ ସୁଯୋଗର ଲାଭ ଉଠାଇବେ ଏବଂ ସଫଳ ଉଦ୍ୟୋଗୀ ଭାବରେ ଯାଜପୁର ତଥା ଯାଜପୁର ଜିଲ୍ଲାରେ ସେମାନଙ୍କର ସଂଗଠନର ନାଁକୁ ଆଗକୁ ନେବେ ଏବଂ ଯାଜପୁର ପୌରପାଳିକାର ମହିଳାମାନେ ଆଗକୁ ସଶକ୍ତିକରଣରେ ଏକ ବିଶେଷ ଭୂମିକା ନେବେ।